ଜୟ ଜଗନ୍ନାଥ। ଆଜି ଆମର ବ୍ୟାଚ୍ ଫିଷ୍ଟ, ଆଉ ସେଥିପାଇଁ ସବୁ ସାଙ୍ଗମାନେ ଆମର ଆସିଗଲେଣି, ଆମେ ମଧ୍ୟ ଏଠି ପହଞ୍ଚିଗଲୁଣି। ଆଉ ଚାଲନ୍ତୁ, ସବୁ ଯେତିକି ଜଣ ସାଙ୍ଗ ଅଛନ୍ତି ସମସ୍ତଙ୍କୁ ଦେଖିନେବା। ଆଉ ତାଙ୍କର ଆଜି ମିସେସ୍ ମାନେ ଆସିଛନ୍ତି, ଆଉ ଆମ ହଜବେଣ୍ଡ ମାନେ ବି ଆସିବାର ଅଛି। ମୋ ହଜବେଣ୍ଡ ଆସିନାହାନ୍ତି, ଆଉ ଅନ୍ୟମାନଙ୍କ ହଜବେଣ୍ଡ ଆସିବେ, ତାଙ୍କ ସମସ୍ତଙ୍କୁ ସାଙ୍ଗେ ଦେଖା କରେଇବି। ଚାଲନ୍ତୁ ସାଙ୍ଗମାନେ। ଆଜି ଆମର କ'ଣ ହେଉଛି ଆଜି ଭୋଜିରେ ସବୁ ଦେଖିଦିଅନ୍ତୁ। ସବୁ କଟାକଟି ଚାଲିଛି। ସବୁ ଫ୍ରୁଟ୍ ସାଲାଡ଼ ହେବ ବୋଧେ, ଫ୍ରୁଟ୍ସ ରହିଛି। ବଣଭୋଜି ବଣରେ କଲେ ହିଁ ସୁନ୍ଦର ଲାଗିଥାଏ। ଏଠି ବି କ'ଣ ଛଣାଛଣି ହେଉଛି।
ହଁ, ଖାଲି ମସରୁମ ମସଲା।
ଜୟ ଜଗନ୍ନାଥ। ଆଜି ଆମର ବ୍ୟାଚ୍ ଫିଷ୍ଟ ଅଛି, ଆଉ ସେଥିପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଚାଲନ୍ତୁ ସାଙ୍ଗମାନେ, ଆଜି କେତେ କେତେ ଜଣ ପିଲାମାନେ ଆସୁଛନ୍ତି, ତାଙ୍କ ସାଙ୍ଗେ କିଏ କିଏ ଆସୁଛନ୍ତି। ଆମର ଫ୍ୟାମିଲି ଗେଟ୍ ଟୁଗେଦର୍ ଏଇଟା, ଆଉ ଫ୍ୟାମିଲିକୁ ନେଇକି ପୁଅ ଝିଅ ସମସ୍ତେ ଆସିଛନ୍ତି। ଆଉ ମୁଁ ମୋ ହଜବେଣ୍ଡକୁ ଆଣିନି, ଆଉ କାରଣ ତାଙ୍କର ଗୋଟେ ବ୍ୟାଚ୍ ଫିଷ୍ଟ ଅଛି। ଆଉ ଚାଲନ୍ତୁ ଦେଖିବା କେଉଁ କେଉଁମାନେ ଆସିଛନ୍ତି।
ଆସିବନି?
ରହିବୁ?
ସେ ଶୁକ୍ରବାର ଆସିଲାଣି।
ନା, ସୋରିଷ ତେଲ, ହଳଦୀ। ଆଚ୍ଛା, ତୁ
କିଛି କରିବୁନି।
ନେତ୍ରୀ।
ଆମ 3 ମାସ ପୂର୍ବରୁ ଫାଇନାଲ ହେଇଛି, ତମେ କାଇଁ ହଠାତ୍ ଆଜି କଲ? ସେ ସିଆଡୁ
ଟିକେ ଭିଡ଼ିଓଟା କଲୁ, ଭିଡ଼ିଓଟା କଲୁ, ମୁଁ ଟିକେ
ଏଇଟା ଷ୍ଟାର୍ଟ କରିବି।
ଦି ଜାଗାରେ, ଦିଟା ଜାଗାରେ।
ନେତ୍ରୀ ନେତ୍ରୀ ଫେତ୍ରୀ କହନି।
ଗୁଣ୍ଡା ଏଠିକି ଆସେ।
ଲଜା ନେତ୍ରୀ।
ଗୁଣ୍ଡା ଏଠିକି ଆସେ, ଶୁଣୁ ତୁ।
ଇଏ ଗୋଟେ ନାଁ ଦେଲାଣି ଗୁଣ୍ଡା।
ହଁ, ଝଡ଼ି ଯାଇଛି, ସେ ଝଡ଼ି ଯାଇଛି ପ୍ରବଳ।
ଇଏ ବଡ ଗେଷ୍ଟ ଆସିଲେ, ବଡ ଗେଷ୍ଟ। ଯାହା ହଉ, ଆଜି କାହିଁକି ଆଇଛି ଘରେ। ପୁରା ଆଇନ କାନୁନ ଯାଉଛି, ମୁଁ ବି ଆଇନ।
ଆମ member leader, ladies group leader.
ମୁଣ୍ଡ ବାଜିବ ଦେଖିକା।
ଆସରେ ପିଲାମାନେ, ଗୁପଚୁପ ଖାଇବା।
ହଁ, ଆସ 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 ଆସ, ଗୁପଚୁପ ଖାଅ, ଗୁପଚୁପ ଖାଅ।
ଖାଇବି, ଖାଇବି, ଆସୁଛି।
କର।
ହଁ, ଖାଇସାରିଲେ କରିବି।
ହଁ, ବଢ଼ିଆ।
କିଛି ସମୟ ପାଇଁ ଅନ୍ତରଙ୍ଗ କଥା।
ମୋ ପାଖକୁ
ଜୟ ଜଗନ୍ନାଥ, ଭଲ ଅଛ?
ଆମର ଗେଟ୍ ଟୁଗେଦରରେ ଆମ ଯୋଉ ଆଇଟମ ଗୁଡା ହୁଏ, ପୁରା ୟୁନିକ୍ ଆଇଟମ।
ଆଉ କିଏ କରନ୍ତିନି।
ଏ ନିତୁ, ମୋର +2 ବ୍ୟାଚ୍, +3 ବ୍ୟାଚ୍ ଅଲସୋ।
ଓହୋ।
ଆମର ଧରିତ୍ରୀ ସିଂ।
ହଁ, ସେ ତମ batch।
3 batch, +2 batch plus matric batch.
ହଁ, ମ୍ୟାଟ୍ରିକ ବ୍ୟାଚ୍, ସେଇଟା ମୁଁ ଜାଣିଥିଲି। ସ୍କୁଲରେ।
ଉପରକୁ।
ସେ ସ୍କୁଲରେ ପଢୁଥିଲେ।
ସାଙ୍ଗ ହେଇକି ବୁଢା କଲେଜରେ ପଢୁଥିଲୁ ଏଠି।
ମୁଁ ଖାଉଛି।
ବୁଢା କଲେଜରେ।
ସାଙ୍ଗ, ଭଲ ଅଛୁ? କେତେ ଫ୍ରୁଟ୍ସ ଅଛି, କଦଳୀ ଅଛି, ଏଠି କ'ଣ ସବୁ ଥୁଆ ହେଇଛି, କ'ଣ ଥୁଆ ହେଇଛି, ମୁଁ କିଛି ଆଇଟମ୍ ଜାଣିପାରୁନି, ଆପଣମାନେ ଦେଖି ନିଅନ୍ତୁ। ଯା ଯା, ଖାଇବୁ ଯା।
ଫୋନ କଲାଣି କ'ଣ ପାଇଁ?
ଛୁଆମାନେ ଖାଉଛନ୍ତି। ମାମା, ସବୁ ଆଣି ଖାଉଛୁ ତ?
ଯାଉଛି ଭାଇ।
ମାମୁଁ, ହଁ, ଆଇର ପରା।
ହଁ, ସେଇଠି ଥିବି। ମାମା ତାଙ୍କର ଆସିଯିବେ, ଖାଲି ଆଇ ଘର ଯାଏ।
କାହା ସାଙ୍ଗରେ ପଳେଇବ ମାମା? ଭଲ।
ମାନେ ଜଷ୍ଟ ମାନେ ରୋଡ ପାରି।
ସେଥିପାଇଁ ମୋତେ ଧନ୍ୟବାଦ କୁହ। ମୁଁ ତମ ମେମୋରି ସବୁ ରଖୁଛି। ମୁଁ ସବୁ ମେମୋରି ଗୁଡ଼ା ବାନ୍ଧିକି ରଖୁଛି। କମେଣ୍ଟ ଦେଲେ ସେ ଜାଣିପାରୁନି କିଏ ଦେଖୁଛ, କିଏ ଦେଖୁନ।
ଟିକେ ବେଶୀ ଉଠେଇଦେ ନା।
ହଁ। ଖାଉଛୁ ମାନେ ତ ଫଟୋ ଉଠିବ। କ'ଣ ଖାଉଛୁ ଦେଖା।
ସ୍ପେଶାଲ ଗୁପଚୁପ।
ଆଉ ତୁ କ'ଣ ସ୍ପେଶାଲ ଗୁପଚୁପ? ଆମେ ତ ଖାଇନୁ। ଜମା ଆଇମିନି ତାହେଲେ, ଆମ ସାଙ୍ଗ ନୁହଁ ତାହେଲେ। ଯା ଯା ଅଞ୍ଜୁ, ଯା ନାଚିବୁ, ଯା କ୍ୟାମେରାମ୍ୟାନ୍। ଯା ନାଚ ନାଚ। ଏ ନାଚୁନା।
ଆବେ ଲୋପା କୁଆଡ଼େ ଗଲା ଲୋପା?
ଏ ଲୋପା, ଜଲ୍ଦି ଆସେ।
Best sir.
Architect ji, something special for you. Birla Opus assurance देने के लिए एडवांस पॉकेट। एक साल में पेड़ को कुछ भी हुआ तो
ତୁ ଚଷମା ଲଗା ପକା। ଆଉ ଭାଉଜ ବୋଲେନି।
ଏ କ'ଣ କରିବା? ହଉ ଦେ ଏବେ ତୁ କହିଲୁ। ଦେଖନ୍ତୁ, ଛୋଟ ପିଲାଟା ଗୀତା କହୁ। ତୁ କ'ଣ କହୁଛୁ? ଗୀତା କହୁଛୁ ତ? ଭଗବତ ଗୀତା। ହଉ ଗା।
ମୋ କଥା ଭାବି ଥରେ ରାଜି ହେଇଗଲେ ତତେ।
ତମ ସ୍ତ୍ରୀ ମାନଙ୍କୁ ସବୁ ଡାକ, ନହେଲେ ଘରେ ଗଲେ ଖୋପା ଖାଇବ। ମୁଁ ଚିହ୍ନି ସାରିଲିଣି ସେ ଭାଉଜ। ମୁଁ କହିଲି ଅମିୟ ଯୋଉ ଫଟୋ ପଠାନ୍ତି ସବୁବେଳେ, ମୁଁ ଦେଖିଛି। ଆବେ।
ଆସ ଆସ, ସାମ୍ନାରେ ଆସ, ଏଇଠି ଆସ, ଭିଡ଼ିଓ କରିବ। ଏଇଠିକି ଆସ, ଏଇଠିକି ଆସ। ଚାଲିଲା ଚାଲିଲା, ହଉଛି ହଉଛି। ତୁ ଯା, ଦେ ଦେ।
ମନେ ମଲି ମୋହକନ, ମନେ ମଲି ମୋହକନ, ମନେ ମଲି ମୋହକନ, ଆହ ମୋର ଧନ କେଡ଼େ ମିଲନ, ଛନ ଛନ ହେସି ମନ। ଏ ଆହ ମୋର ଧନ କେଡ଼େ ମିଲନ, ଛନ ଛନ ହେସି ମନ।
ମନେ ପଡ଼ିଲା, ଜାଣିପାରିଲୁ? ଜାଣିପାରିଲୁ? ଝିଅ ଗୋଟିଏ। ନାଇଁ ନାଇଁ, ମୁଁ ନାଚିବିନି।
କାଇଁ?
ଯୋଉ ପିଏଲ ମାନେ ତାଙ୍କ ସିଓକୁ ଆଣିଛନ୍ତି, ସେମାନେ ଟିକେ ଅଲଗା ଅଲଗା ରହିଲେ ଭାବୁଛି ଭଲ, କାରଣ ଏମିତି ମିଶାମିଶି ହେଇଯାଉଛି, ଇଏ କଲର ରଙ୍ଗ ବେରଙ୍ଗର ସବୁ ରହିଯାଉଛି।
ପରିଚୟ କହିଦେବେ ତାଙ୍କ ନାମ।
ତାଙ୍କୁ ସେ ଟିକେ ଅଲଗା ଅଲଗା ଟିକେ ରହିଲେ ଭଲ ହୁଅନ୍ତା, ନହେଲେ ସ୍ଥାନୀୟ ହେବାକୁ ପଡ଼ିବ ଆଜ୍ଞା। ଠିକ ଅଛି, ରଖୁଛି ଆଜ୍ଞା।
ଆଉ ଦିଟା, ଆଉ ଦିଟା।
ରାସ୍ତା ଛାଡ଼।
ଟୋଟାଲ ସବୁ ଜାଗା ଉଠେଇବି କି ନା?
ଫୁଲଟା କାଇଁ? ହଉ।
ଉଠେଇଦେବି।
ଜଲ୍ଦି ଡ୍ୟାନ୍ସ ହବ ନା।
ଟିକେ ସଂକ୍ଷିପ୍ତ ଟିପ୍ପଣୀ ଦଉଛି ଆମର।
ଏଇ କ୍ଲାସରେ ଗପିବା ମନା, ଆମ କଥା ଶୁଣିବ। କ୍ଲାସରେ ଗପିବା ମନା।
ସେମାନେ ସବୁ ସହଯୋଗ କରିଛନ୍ତି। ସହଯୋଗରେ ଆଜି ଏତେ ବଡ଼ ଗୋଟେ ହସ ଫୁଟିଛି, ବହୁତ ଭଲ ଲାଗୁଛି। ଆମର ଆର୍ମିନି ନିର୍ମଳ ଏବଂ ଲୋପା ବହୁତ ଚେଷ୍ଟା ଫଳରେ ଆଜି ଏତେ ବଡ଼
କଣ ଗପୁଛ, ମୁଁ ଶୁଣିବାକୁ ଆସିଲି। ବନ୍ଦ କରିଦେଲା ଆଉ।
ଏବଂ ସେମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯୋଉ ସାଙ୍ଗସାଥିମାନେ ସେମାନଙ୍କର କପଲକୁ ନେଇକି ଆସିଛନ୍ତି, ନିର୍ମଳ ଏବଂ ଲୋପା ଏଠାରେ ଉପସ୍ଥିତ ରୁହନ୍ତୁ।
ଆଉ ତୋର ବେଶୀ ଉଠିଛି।
ତାଙ୍କ ଦ୍ୱାରା କିଛି ବିଶେଷ କାର୍ଯ୍ୟକ୍ରମ ରହିଛି।
ହଁ।
ଆମର ଭିତରେ ମିଟୁ, ଆମର ଲୋପା ଏବଂ ନିର୍ମଳ, ଏମାନେ ଆଡମିନ୍ ଥିଲେ ଏବଂ ତାଙ୍କ ସାଙ୍ଗରେ ସବୁ ସହଯୋଗ କରୁଥିଲେ।
ହଁ, ତତେ
ଯାହାଫଳରେ ଯେଉଁ କାର୍ଯ୍ୟବ୍ୟସ୍ତତା ଭିତରେ ମିଟୁ ଆମ ପାଖକୁ ଉପସ୍ଥିତ ନାହାନ୍ତି। ତେଣୁ ଏଇ ଦୁଇ ଜଣଙ୍କୁ ମୁଁ ଇଏ କରୁଛି, ରିକ୍ୱେଷ୍ଟ କରୁଛି, ସେମାନେ ପ୍ରଥମେ ଆମ ନ୍ୟୁ କମରମାନଙ୍କୁ ସ୍ୱାଗତ କରାଇବେ। ସେ ନ୍ୟୁ କମରମାନଙ୍କୁ ମୁଁ ତ ଜାଣିନାହିଁ ତାକୁ, ତଥାପି ମୁଁ ନାଁ ଗୋଟେ ଗୋଟେ ଡାକିବି, ସେମାନେ କରିବେ ଆଜ୍ଞା।
ଲୋପା କଣ ହେଲା?
ଟିକେ ସରିନି, ସରିନି।
ତମେ ନିର୍ମଳ ଆଉ ଲୋପା ଦି ଜଣ
ଆସନ୍ତୁ ପ୍ଲିଜ, ପ୍ଲିଜ ଆସନ୍ତୁ।
ନିର୍ମଳ, ନିର୍ମଳ ସିଂ।
ତାଙ୍କୁ ସ୍ୱାଗତ କରାଯାଉଛି।
ଯିଏ ଆର ମୂଳଦୁଆ ପକେଇଛନ୍ତି, ଲୋପା ଆଉ ଆମ ନିର୍ମଳ, ଆମର ସମସ୍ତଙ୍କ ତରଫରୁ ତାଙ୍କୁ ବିଶେଷ ବିଶେଷ କୃତଜ୍ଞତା, ବିଶେଷ ବିଶେଷ।
ଆଚ୍ଛା, ମୁଁ ନାଇଁ, ତମକୁ ଏଟା।
ମିଟୁ ତ ଆସିନି, କିନ୍ତୁ ଯାହା ହଉ ଆପଣ ଦି ଜଣ ଯାକ ଯୋଉ ସହଯୋଗ ଦିନ ରାତି ଲାଗି ପଡ଼ିଲେ ଏଇ ଡିସେମ୍ବର 21 ପାଇଁ, ସେଥିପାଇଁ ଆମର 1983 ବ୍ୟାଚ୍ ତରଫରୁ ଆପଣଙ୍କୁ ବହୁତ ବହୁତ ସରି, 93 ବ୍ୟାଚ୍ର ସମସ୍ତଙ୍କୁ, ମାନେ ସମସ୍ତେ ତାଙ୍କୁ ଆମର ସମସ୍ତଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଏଇଭଳି କାର୍ଯ୍ୟକ୍ରମ କିନ୍ତୁ ଆଗକୁ ସମସ୍ତେ ଆହୁରି ବୃଦ୍ଧି ପାଇବ।
ଏବେ 90।
ସମସ୍ତେ ଯୋଗ ଦେଇପାରୁନାହାନ୍ତି, ତଥାପି ଆମେ ସେମାନେ ବି ଚେଷ୍ଟା ଜାରି ରଖିଛନ୍ତି ସେଟାକୁ ଆହୁରି। ଆଉ ଯେଉଁମାନେ କପଲ ମାନେ ଆସିଛନ୍ତି, ତାଙ୍କୁ ବି କୃତଜ୍ଞତା ଜଣାଉଛୁ। ଯାହା ହଉ, ମାନେ ସେମାନେ କୌଣସି ପରେ ପରେ ବର୍ତ୍ତମାନ ପରେ ଦବ। ଅମିୟ, ଆମ ସାଥୀ ଅମିୟଙ୍କ ମିସେସ୍, ଯିଏକି ବହୁତ ଦୂରରୁ ବି ଆସିଛନ୍ତି ତାଙ୍କର ପ୍ରଚେଷ୍ଟାରେ। ଅମିୟଙ୍କ ମିସେସ୍ ମାମା।
ଏଇଠିକି ଆଣ।
ତାଙ୍କ ମୁଣ୍ଡରେ ବର୍ତ୍ତମାନ ଗୋଲାପ ଫୁଲ ଦେଇ ସମ୍ମାନ ନେଉଛନ୍ତି ଆମର ଲୋପା ଆପା। ବ୍ରେକ୍ କର।
ଏବେ ଭିଡିଓ।
ନାରାୟଣ ସ୍ତ୍ରୀ ଟିକେ ବର୍ତ୍ତମାନ ଖାଇବାରେ ଅଟକି ଯାଇଛନ୍ତି।
ଏଇ ସାମ୍ନାକୁ ଡାକୁନ, ସାମ୍ନାକୁ ଡାକ, ଫଟୋ ଦିଅ, ଫଟୋ ଉଠେଇବା।
ମତେ କହିଲେନି ବେକାର, ମୁଁ କିଣିକିନା ପଇସା ଆଣୁଥିଲି ଫୁଲ, ମୁଁ ଏଇଠି ମାରି ଦେଇଥାନ୍ତି ମାଗଣା। ଏଇ, ମାରି ସାରିଲଣି? ତାଙ୍କ ସ୍ୱାମୀ ମାନେ ସେଠି ଅନେଇଛନ୍ତି ବେ, ଏ ଟୋକା ଜମା ଛାଡ଼ିକି ଯାଉନି।
ଲଗେଇଦେ ଟିକେ।
ଏଇ, ଇଏ ରଜନୀ ଶ୍ରୀ, ଇଏ ରଜନୀ ଶ୍ରୀ।
ରଜନୀ, ଲଗା ଲଗା।
ଲିପିରେ ଇଏ କର।
ଏ ତୁ କାଁ ଲଗା, ତାକୁ ଦେଲୁନି, ସେ ଲଗେଇଥାନ୍ତା।
ଏ ରଜନୀ ମାର, ହଁ ବେ, ମାର, ମାର। ଆଜି ପର୍ଯ୍ୟନ୍ତ ମାର ମାର।
ଲଗା କହିଲ ତତେ।
ଆଉ ସେଦିନ
ଏଇଟା ମିସ୍ କରିବୁ।
ଆଉ ନେକ୍ସଟ ଆସିଲେ ପଣ୍ଡା ବାବୁଙ୍କ ମିସେସ୍, ତାଙ୍କ ନାଁ ତ ମୁଁ ଜାଣିନି। ଆମର ପ୍ରଦୀପ ପଣ୍ଡାଙ୍କ ନିୟରେଷ୍ଟ।
ରାଜଲକ୍ଷ୍ମୀ, ରାଜଲକ୍ଷ୍ମୀ।
ମିସେସ୍ ରାଜଲକ୍ଷ୍ମୀ ପଣ୍ଡା ଫ୍ରମ୍ ଜଗତପୁର। ଜଗତପୁର ଆମର ପ୍ରଦୀପ ପଣ୍ଡା।
ରାଜଲକ୍ଷ୍ମୀ।
ନାରାୟଣଙ୍କ ସ୍ତ୍ରୀ ହଉ, ମିସେସ୍ ହଉ, ଯିଏ ଜଣେ ଆସି ପହଞ୍ଚିଲେଣି, ତାଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯିବ।
ଏବେ ନାରାୟଣ ମାରିବ, ନାରାୟଣ ଲଗେଇବ ତ। ନାରାୟଣକୁ ତେଲ ଲଗେଇବା ପାଇଁ।
ଭୁଲ ଭାଲ ଯାଉଛି। ନାଇଁ, ନାଇଁ, ଏଇଠି।
ବଢିଆ ଥିଲା, ବଢିଆ ଥିଲା।
ଆଉ।
ତାକୁ ଡାକିଲେ, ତାକୁ କ'ଣ କିଛି ଦେଲାନି ଫୁଲ ଫୁଲ?
ନାଇଁ। ବର୍ତ୍ତମାନ ଆମ ସହିତ ଅଜନ୍ତା ମିଶ୍ର, ତାଙ୍କର ସାଥୀ ବିରଜା ମିଶ୍ର ମହାଶୟ ଟିକେ ଆସନ୍ତୁ। ବିରଜା ଦ୍ୱିବେଦୀ, ଏକା କଥା ତ, ବ୍ରାହ୍ମଣ ଲୋକ। ଟିକେ ଦୟାକରି ଆଗକୁ ଆସନ୍ତୁ।
Hello hello. ଆରେ, ମତେ କେହି ଚିହ୍ନିଛ ନା ନାଇଁ ମୁଁ ତ ଜାଣିନି। ମୁଁ ହଉଛି ରୀତା ମହାନ୍ତି। ଇଣ୍ଟରେଷ୍ଟିଂ କ'ଣ, ମାନେ ସମସ୍ତେ ଆଶ୍ଚର୍ଯ୍ୟ ହେବେ। ମୁଁ ମୋର ଗୋଟେ ଝିଅର ବେଷ୍ଟ ଫ୍ରେଣ୍ଡ, ତାର ବାହାଘର ଥିଲା 30 ତାରିଖରେ। ମୁଁ ଯାଇଛି, ସେ ବାହାଘରଟା ଆମେ କରେଇଛୁ। ଯୋଉ ପୁଅଟି ବାହା ହଉଛି, ସିଏ ବି ମୋ ଝିଅ ଜୋଇଙ୍କର ସାଙ୍ଗ। ବାହାଘର ମାନେ ମେହେନ୍ଦୀ ଦିନ ସିଏ ଠିଆ ହେଇଛନ୍ତି। ମୁଁ ଯାଇଛି ଝିଅ ଘର ତରଫରୁ, ମୁଁ ଦିଏ ଉପାୟ ପ୍ରକାର। ଇଏ ଆସିଛନ୍ତି ଦିଲ୍ଲୀରୁ ପୁଅ ଘର ତରଫରୁ। ମୁଁ ତାକୁ କହିଲି, ମୁଁ କହିଲି, ଆରେ, କୋଉଠି ତ ମୁଁ ଚିହ୍ନିଛି। ସିଏ କହୁଛନ୍ତି, ମୁଁ ବି କୋଉଠି ଦେଖିଛି। ମୁଁ ସେଇଠୁ ତାପରେ କହିଲି, ମୁଁ କହିଲି, କୋଉଠି ଦେଖିଛି, କୋଉଠି ଦେଖିଛି, କଣ କହୁ? ସେ କହୁଛନ୍ତି, ମୁଁ ବା ରୀତା ପରିଜା। ମୁଁ କହିଲି, ମୁଁ ବା ରୀତା ମହାନ୍ତି। ବା ସେଇଠି ତ ହେଇଗଲା ଗଲା ସମୁଦି ସମୁଦୁଣୀ ପୁରା ସେତିକି ପରିଚିତ ହେଲା ପରେ ମୁଁ ତାପରେ ତାକୁ ବନ୍ଦ କଲି। ସେ ପଳେଇ ସାରନ୍ତାଣି। ମୁଁ କହିଲି, ଜମା ଯାଆନି, ବଢିଆ ଜିନିଷ ଅଛି, ଆମର ଗେଟ୍ ଟୁଗେଦର ହଉଛି ସାଙ୍ଗମାନଙ୍କ ସହିତ। କହିଲା ପରେ ସେ ରହିଛି। ସେଇଟା ମାନେ ଗ୍ରେଟ୍ କଥା ନା ନାଇଁ? କାଲି ଯିବ। Thank you. ନେ ରୀତା, ନେ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଗୋଟେ ବନ୍ଧୁ ମିଳନ ଚୌଦ୍ୱାରରେ ହଉଛି, ମାନେ ପୁରୁଣା ନୂଆ ବ୍ୟାଚ୍, ମୁଁ ପ୍ରାୟ ପିଲାଙ୍କୁ ଚିହ୍ନିଛି ଆଉ ମୋ ପାଇଁ ବହୁତ ଖୁସି। ମାନେ ଦିଲ୍ଲୀର ଶୀତରେ ମୁଁ ଆସିକି ଓଡ଼ିଶାରେ ଅଛି। ଓଡ଼ିଶାର ଭିତରେ ବି ମୁଁ ଗୋଟେ ବାହାଘରକୁ ଆସିଥିଲି। କେବଳ ଆରି ରିକ୍ୱେଷ୍ଟରେ ମୁଁ ତୁମମାନଙ୍କ ସହିତ ଜଏନ୍ କରିଛି। ଆଉ ମୋର ନିଜର ବି ଗୋଟେ ଓଡ଼ିଶା ଦିଲ୍ଲୀରେ ଅର୍ଗାନାଇଜେସନ ଅଛି। ମୁଁ ସେଠି 17 ଲକ୍ଷ ନିୟର ଆବାଉଟ୍ ଦିଲ୍ଲୀରେ ଓଡ଼ିଆ ଅଛନ୍ତି। ଆଉ ମୁଁ ସେମାନଙ୍କୁ ଏକାଠି କରିକି ବି ଏ ଲୁନା ଜାଣିଛି, ଯେଉଁମାନେ ମୋ ଫେସବୁକରେ ଅଛନ୍ତି, ସେମାନେ ମୋତେ ସମସ୍ତେ ଜାଣିଛନ୍ତି ଯେ ମୋର ସେଠି ବି ବହୁତ କାର୍ଯ୍ୟକ୍ରମ ହୁଏ। ଆଉ ମୁଁ ଆକୁ ଲୋପାକୁ ବି ଧନ୍ୟବାଦ ଦଉଛି, ନିର୍ମଳଙ୍କୁ ବି ଧନ୍ୟବାଦ ଦଉଛି ଯେ ଗୋଟେ ଯୋଗାଡ଼ କରିକି, ଅର୍ଗାନାଇଜ କରିକି ଗୋଟେ ପ୍ରୋଗ୍ରାମ କରିବା ଏତେ ସକ୍ସେସ୍ ହୁଏ ନା। କିଏ ଆସିବନି, କାହାର ପାରିବାରିକ ସମସ୍ୟା, କିଏ କହିବ ନାଇଁ, ମୋ ପୁଅ ଝିଅ ସ୍କୁଲ, କାଲି ସକାଳେ ମୁଁ ରବିବାର ଦିନ ଯାଇପାରିବିନି। କିନ୍ତୁ ଲୋପା ଆଉ ନିର୍ମଳ, ତୁମର ଏତେ ସୁନ୍ଦର ପ୍ରୟାସରେ ଆଜି ବୋଧହୁଏ 50 ଜଣ ଆମେ ଏଠି ଏକାଠି ହେଇଛେ। ମୁଁ ସମସ୍ତଙ୍କୁ କହୁଛି ଯେ ଆଜି 50 ହେଇଛେ, ନେକ୍ସଟ ଇୟରକୁ 100 କରିବା ପାଇଁ ଚେଷ୍ଟା କର, ହେଲା? ଧନ୍ୟବାଦ।
ଯାହା ହଉ, ଦୁଇ ସମୁଦୁଣୀକୁ ବହୁତ ବହୁତ ଧନ୍ୟବାଦ, ଆମ ସହିତ ଆସି ପହଞ୍ଚନ୍ତି। ଏଇ ଗାଁରେ ଆମର ଯେ ମନୋରଞ୍ଜନ ଓଝା ଯେ ଆମ ସହିତ ଅଛନ୍ତି, ତାଙ୍କର ବିଶେଷ ଆଜି ଚୁପଚାପ ବସିଛନ୍ତି, କହୁଛନ୍ତି ଲୋକାଲ ଲୋକ, କାଳେ କ'ଣ ହବ, ଡାକିଲେ ନାଚୁନାହାନ୍ତି। ତାଙ୍କୁ ବର୍ତ୍ତମାନ ଆମର ଲୋପା ତାଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧନା ଦେବେ। ନାରାୟଣ ଓଝାଙ୍କ ୱାଇଫ ଝରଣା ଓଝା, ଝରଣା ଓଝା। ଆମର ନଳିନୀଙ୍କ ବିଶେଷ କରି ଗଳିକି ରହିଯାଇଛନ୍ତି, ଟିକେ ତାଙ୍କୁ ଆସିବାକୁ ବି କହିବା। ଝରଣା ଓଝା। ଦିଆହେଇଛି, ଦିଆହେଇଛି। ନଳିନୀଙ୍କ ମିସେସ୍। ନଳିନୀଙ୍କ ମିସେସ୍, ମାନେ ଭଲ ନାଁଟା ସ୍ମିତା ଅପା। ତେଣୁ ତାଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବେ ଆମର ଲୋପା ଅପା। ଆଉ ଜଣେ ଅଛନ୍ତି ଆମର ଝଲି ରାଣୀ ସାହୁ ଝଲିଆ। ସେ ଟିକେ ସ୍ଲୋରେ କଥା କୁହନ୍ତି। ତାଙ୍କର ହଜବେଣ୍ଡ ବି ଆସୁଛନ୍ତି, ତାଙ୍କୁ ଆମେ ଟିକେ ସାମ୍ନାକୁ ଡାକୁଛୁ, ଟିକେ ତାଙ୍କୁ ସମ୍ବର୍ଦ୍ଧନା ଦେଇଦେବୁ।
କାହା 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 ହଜବେଣ୍ଡକୁ କାହା ସାଙ୍ଗେ?
ଝଲି, ଆମର ଝଲିଆ ଟିକେ ସେ ସ୍ଲୋ ସବୁବେଳେ କହିବ ଆସ୍ତେ ଆସ୍ତେ। ଆଉ ମାନେ ଆମର ଝଲି ହଜବେଣ୍ଡ ବହୁତ ବହୁତ ଆମେ ମାନେ ସ୍ୱାଗତ କରୁଛୁ, ବହୁତ ଖୁସି ବି। ଆଉ ଆସି ଆମ ଭିତରେ ପହଞ୍ଚନ୍ତି। ସେ ବହୁତ ମାନେ ତାଙ୍କର ବେପାର ବି ବହୁତ ମାନେ ଇଏ ବିଜି ଲୋକ, ତଥାପି ସେ ଆମ ସହିତ ଆସିକି ଆମେ ପହଞ୍ଚନ୍ତି, ସେଥିପାଇଁ ଆମେ ତାଙ୍କୁ ଇଏ କରୁଛୁ। ସରସ୍ୱତୀଙ୍କ ହଜବେଣ୍ଡକୁ ସେ ଆସିଥିଲେ ବୋଧେ ଯୋଉ ଲୋକାଲ କୋଉ ମାର୍କେଟକୁ ଯାଇଛନ୍ତି, ତେଣୁ ସେ ବର୍ତ୍ତମାନ ଅନୁପସ୍ଥିତ। ଯାହା ହଉ, ସରସ୍ୱତୀ ମିସେସ୍, ଯାହା ହଉ, ହଜବେଣ୍ଡ ସବୁବେଳେ ଆମ ସହିତ ସେ ରହୁଛନ୍ତି, ଆସୁଛନ୍ତି, ଯେତେବେଳେ ଯେକୌଣସି କାର୍ଯ୍ୟକ୍ରମ ଯୋଗ ଦେଉଛନ୍ତି, ଡାକିଲେ ସେ ଆସୁଛନ୍ତି, ସେଥିପାଇଁ।
ସେତେବେଳେ ବହୁତ ଜଣଙ୍କ ସହିତ ଦେଖା ହେଇଥିଲା, ଆଉ କିଛି ଜଣଙ୍କ ସହିତ ଦେଖା ବି ହେଇନଥିଲା। ସେଥିପାଇଁ ଏବେ ମୋ ପାଇଁ ବହୁତ ଜଣ ନୂଆ, ଆଉ ମୁଁ ସମସ୍ତଙ୍କ ପାଇଁ ନୂଆ ନୁହେଁ, ପୁରୁଣା ବୋଧେ। ମୁଁ ଭାବୁଛି ବହୁତ ଜଣ ଚିହ୍ନିଥିବେ। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ଆକ୍ଚୁଆଲି ମୁଁ ଆସି ନ ପାରିବାର ରିଜନ୍ ହେଲା ମୋତେ କିଏ ଛାଡ଼ିବ, କିଏ ଆଣିବ। ଆଉ ଏ ବର୍ଷ, ସବୁ ବର୍ଷ ମୋ ପୁଅମାନେ ଯାହା ଛଡ଼ା ଅଣା କରିପାରୁଥିଲେ, ଏ ବର୍ଷ ମୋ ଛୁଆମାନେ ବାହାରେ ଜବ୍ କଲେଣି। ସେଥିପାଇଁ ମୁଁ ଏଥର ମୋ ହଜବେଣ୍ଡ ସହିତ ଆସିବାକୁ ବାଧ୍ୟ ହେଲି। ଯେତେବେଳେ
ବାଧ୍ୟ ବାଧ୍ୟ।
ମାନେ ମତେ ଏବେ କିଏ ଛାଡ଼ିବନି, ଛାଡ଼ିକି ମୁଁ ଆଣି ଆସିପାରିବିନି। ସେଥିପାଇଁ ଯେତେବେଳେ ଡକା ହେଲା, କିଏ ବି ଆସିପାରିବେ, ଯେତେବେଳେ ସମସ୍ତେ କହିଲେ ଯେ ନାଇଁ, ଫ୍ୟାମିଲି ଧରିକି ଆସୁଛନ୍ତି, ସେଇଠୁ ମୁଁ ୟାଙ୍କୁ ଧରିକି ଆସିଲି। ତ ୟାଙ୍କୁ ତେଣୁକରି ଆଣିବାକୁ ବାଧ୍ୟ ହେଲି। ଏଇଟା ଠିକ କଥା। ନହେଲେ ମୋଷ୍ଟ ଅଫ୍ the ପ୍ରୋଗ୍ରାମରେ ମୁଁ ମୋ ପୁଅକୁ କହେ, ସେ ଛାଡ଼ିଦିଏ, ବାସ୍ ଏମିତି ହେଇକି ଚାଲିଥିଲା। ଆଉ ମୁଁ ଭୁବନେଶ୍ୱରରେ ରୁହେ, ସମସ୍ତେ ଜାଣିଥିବେ। ମୋ ହଜବେଣ୍ଡ ତ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛନ୍ତି, ଜଏଣ୍ଟ ଡାଇରେକ୍ଟର ଅଛନ୍ତି। ଆଉ ମୁଁ ଗୋଟେ ସ୍କୁଲରେ ପ୍ରିନ୍ସିପାଲ ଅଛି। ଆଉ ମୋର ଦୁଇଟା ପୁଅ ଅଛନ୍ତି। ବଡ଼ ପୁଅ କେୟାର ହସ୍ପିଟାଲ ହାଇଦ୍ରାବାଦରେ ଜବ୍ କରୁଛି, ଆଉ ସାନ ପୁଅ MBA ପଢ଼ୁଛି ପୁନେରେ, ଏବେ ଯାଇ ପଢ଼ା ସରିନି। ସେଥିପାଇଁ ମୁଁ 100% ଫ୍ରି ହେଇନାହିଁ, 50% ଫ୍ରି ହେଇଛି। ଆଉ ମୁଁ ବେଶୀ ଫ୍ରି ବି ହେବାକୁ ଚାହୁଁନି, କାହିଁକିନା ମୁଁ ଗୋଟେ ସ୍କୁଲରେ ଏଙ୍ଗେଜ୍ ଅଛି। ସେଇଟା ମୋର ଫାଷ୍ଟ ପ୍ରାୟୋରିଟି, ମୋତେ ସେଇଟା ଭଲ ଲାଗେ। ଆଉ ବାକି ସମୟ ଯେତେବେଳେ ଯେତେବେଳେ ଫ୍ରି ମିଳେ, ଯୋଉ ଯୋଉ ସାଙ୍ଗମାନେ ଡାକନ୍ତି, ମୁଁ ଡେଫିନେଟଲି ଯାଏ, ଯିବାକୁ 100% ଚେଷ୍ଟା କରେ। ଆଉ ଆଜି ସମସ୍ତେ ଡାକିଥିବାରୁ ଆଉ ସମସ୍ତଙ୍କୁ ଏଇଠି ବହୁତ ଜଣଙ୍କୁ ଦେଖିବା ପରେ ମୋତେ ବହୁତ ଖୁସି ଲାଗିଲା ଯେ ବହୁତ ଜଣ ଯାହା ମୋତେ ମନେ ରଖିଛନ୍ତି, ମୁଁ ବି କିଛି ଜଣଙ୍କୁ ମନେ ରଖିଛି, କାହିଁକି ବହୁତ ଗ୍ୟାପ୍ ହେଇଗଲା ନା, ଆଉ ଦେଖା ତ ହେଇପାରିନଥିଲା। ତ ଏତେ ଗ୍ୟାପ୍ରେ ବି ଯାହା ହଉ ସମସ୍ତେ ମନେ ରଖିଛନ୍ତି। ଆଉ thank you.
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜିର ଏଇ ଯୋଉ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଛି, ସେଥିରେ ଅଯାଚିତ ଅତିଥି ଭାବରେ ନିମନ୍ତ୍ରଣ କରିଥିବା ହେତୁ ପ୍ରଥମରେ ନଳିନୀ ଭାଇଙ୍କୁ ବ୍ୟକ୍ତିଗତ ଭାବେ ଧନ୍ୟବାଦ ଦେବି। ଯଦିଓ ସମସ୍ତଙ୍କର ନାଁ ମୁଁ ବ୍ୟକ୍ତିଗତ ଭାବେ ଜାଣିଛି, କିନ୍ତୁ ରୁବରୁ ହେଇନଥିଲା, କେବେ ଫେସ୍ ଟୁ ଫେସ୍ ହେଇନଥିଲା। ତ ନିର୍ମଳ ଭାଇ ଆଉ ଲୋପା ବାପାଙ୍କୁ ସ୍ୱତନ୍ତ୍ର ଧନ୍ୟବାଦ, କାହିଁକିନା ସେ ଇଭେଣ୍ଟଟାକୁ
ପାସ୍ ପାସ୍ ଦଉଛି, ପାସ୍ ପାସ୍ ରହୁଛି। ଇଏ ତ ସବୁବେଳେ ପାସ୍ ପାସ୍।
ଭଳିଆ ସେମାନେ ଆମକୁ ସମସ୍ତଙ୍କୁ ଏଇ ବନ୍ଧୁ ମିଳନକୁ ଡାକିକି ଆମମାନଙ୍କୁ ଆକ୍ଚୁଆଲି ଉତ୍ସାହିତ କଲେ ଏବଂ ଭବିଷ୍ୟତରେ ୟାକୁ ଆହୁରି ବଢିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରି ମୁଁ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ସାନ ପାସ୍ ନା ବଡ଼ ପାସ୍?
ସେଟା ଭୁଲିଗଲାଣି ବୋଧେ।
ଆଚ୍ଛା, ହଁ, ସତ ସତ, ସେ କହିଲାଠୁ ମନେ ପଇଲା, ସାନ ପାସ୍ ବଡ଼ ପାସ୍। ସେଇଟା ହେଙ୍ଗୁଳି ସ୍କୁଲରେ ହଉଥିଲା, ଅବିକା କୋଉଠୁ?
ଆମ ସ୍କୁଲରେ ହଉଥିଲା କି?
କୋଉଠି, ହାଇ ସ୍କୁଲରେ ହଉଥିଲା?
ଭୁଲି ଯାଇଛି।
ପଣ୍ଡାଙ୍କ ମିସେସ୍ ପ୍ରଦୀପ ପଣ୍ଡାଙ୍କ ମିସେସ୍କୁ ଅନୁରୋଧ କରୁଛୁ, ଟିକେ ଆସିକି, ମୁଁ ସମସ୍ତେ ଚିହ୍ନିଲେଣି, ଟିକେ ଖାଲି ପଦେ କହିଲେ ଭଲ ହବ।
ସମସ୍ତେ ମିଶିକି, ମୁଁ ଜାଣିନଥିଲି, ଦୀର୍ଘ 5 ବର୍ଷ ତଳେ ଆରମ୍ଭ କରିଥିଲେ। ଏବେ ସନ୍ତୋଷ ପାଣି ମୋତେ କହିଲେ ଯେ ଆମର ହେଉଛି 93 ବ୍ୟାଚ୍ର, ଆଉ ତମକୁ କେହି ଜଣେଇନାହାନ୍ତି? ମୁଁ କହିଲି ନାଇଁ, କେହି ଜଣେଇନାହାନ୍ତି। ଯାହା ହଉ, ଦେଖିକି ବହୁତ ଖୁସି ଲାଗିଲା। ମାନେ ଦୀର୍ଘ ବୋଧେ 25 ବର୍ଷ ତଳେ, 32 ବର୍ଷ ହେଇଗଲା ନା ନାଇଁ? ପୁରା ନୂଆ ନୂଆ ଜୀବନ, ନୂଆ ଦୁନିଆ ଭଳିଆ ଲାଗୁଛି, ଖୁସି ଲାଗିଲା। ମୋ ନାଁ ହେଉଛି ପ୍ରତାପ ବେହେରା, ଘର ହେଉଛି ଧବଳେଶ୍ୱର। ମୁଁ ଚୌଦ୍ୱାର ରହୁଥିଲି, ଏଇଠି ରହି ପଢ଼ୁଥିଲି ପ୍ରାୟ।
ମହାପଟର ଭଉଣୀ। ଆଉ ଭାଇମାନଙ୍କୁ ବି ଲାଗୁଛି, ଆମେ ସ୍ୱାମୀଙ୍କ ସାଙ୍ଗରେ ଲାଗିଲେ ଆସିଲେ ମଧ୍ୟ ଭାଇମାନଙ୍କୁ ଲାଗୁଛି ମୋର କେତେ ଭାଇ ଅଛନ୍ତି, ମୋର ଗୋଟାଏ ଭାଇ ଲାଗୁଛି କେତେ ଭାଇ ଅଛନ୍ତି। ପ୍ରକୃତରେ ଏ ଦୁନିଆଟା ଏଭଳି ଜିନିଷ ଯୋଉଟାକି ଲାଗେ ମୁଁ ଦୁଃଖ କହିବି ତ କାହାକୁ କହିବି? ଯଦି ମୋର ଗୋଟେ ପ୍ରକୃତ ବନ୍ଧୁ ଅଛି, ତାକୁ ମୁଁ ଦୁଃଖ କହିପାରିବି, ସେୟାର କରିପାରିବି, କିନ୍ତୁ ଆଉ କାହାକୁ ନୁହେଁ। କିନ୍ତୁ ଲାଗୁଛି ପ୍ରକୃତରେ ଏଭଳିଆ ବନ୍ଧୁ ସମସ୍ତଙ୍କୁ ମିଳନ୍ତୁ ଆଉ ଏଇ ବନ୍ଧୁର ସର୍କଲଟା ସବୁ ଲାଇଫ ଲଙ୍ଗ ରହୁ। ଯଦି ବନ୍ଧୁ ପ୍ରକୃତରେ ମିଳନଟା ନ ହୁଅନ୍ତା, କିଏ କୁଆଡ଼େ ରୁହନ୍ତା କିଏ ଜାଣିନି। କିଏ କହୁଛି ମୁଁ କେତେ ଜଣ ସାଙ୍ଗ, ମୁଁ ତାକୁ ଚିହ୍ନିନି, ଏଭଳିଆ ଲାଗନ୍ତା। କିନ୍ତୁ ଏଇ ବନ୍ଧୁ ମିଳନ ପାଇଁ ହିଁ ସମସ୍ତଙ୍କୁ ଆମେ ପରିଚିତ ହେଇପାରୁଛେ। ଆଉ ଗୋଟେ କଥା କହିବି, ଆମେ
ଯେତେ ଦୁନିଆରେ ଅଛେ ସମସ୍ତେ, ଆମେ ସମସ୍ତେ ହଉଛେ ଭାଇ ଭଉଣୀ। କାହିଁକି ନା ଏଥିରେ କହିବା କଥା ନୁହେଁ, ଟିକେ ଧର୍ମର ଆଲୋଚନା କରିବା କଥା ନୁହେଁ, କିନ୍ତୁ ସମସ୍ତେ ଗୋଟେ ପାରିବାରିକ ଭାବନା, ଏଇ ବନ୍ଧୁର ମିଳନଟା ଆମର ଗୋଟେ ପାରିବାରିକ ଭାବନା ହେଇ ରହୁ। ଯଦି ଏଭଳି ଭାବେ ରହିବ, ତାହେଲେ ଏଇ ବନ୍ଧୁ ମିଳନଟା ଆମର ଲାଇଫ ଲଙ୍ଗ ରହିପାରିବ। ରହୁଛି, ଜୟ ଜଗନ୍ନାଥ।
ଆମର ନିର୍ମଳଙ୍କ ସହଧର୍ମିଣୀ ମିସେସ୍ ଏଲିନା ଟିକେ ଆସିକିରି ପଦେ, ଆମେ ତାଙ୍କୁ ଅନୁରୋଧ କରୁଛୁ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।
ଯାଉ, ଆସିକି ଇଏ କଲେ। ଆଉ କିଏ, ଆଉ ଆମର ବନ୍ଧୁମାନଙ୍କ କାହାର ଯିଏ ଅଛି, କ'ଣ ତାଙ୍କର କିଛି ଭାବନା ଅଛି ବା କ'ଣ କିଛି ଅଛି, ଯଦି ଆସି କହିପାରିବେ ଭଲ ହବ। ସନ୍ତୋଷ କାହିଁ ଟିକେ ଆମକୁ କରଛଡ଼ା ଦଉଛି। ଯଦି ବି ନ ଆସିପାରନ୍ତି, ଆମର ରେଣୁ, ସିଏ ରେଣୁର ଆଉ ଲୋପାର, ସିଏ ଫୋନରେ ବସେଇ ଉଠେଇ ଦେବେନି। ମତେ ଯେତେବେଳେ କରିବ ଅନଲାଇନରେ ମୁଁ ଥିବି, କିନ୍ତୁ ଯାଇକି ତା ଭିତରେ ମାର୍କେଟିଂ କରି ଘରେ ପହଞ୍ଚାଇବିନି, କିନ୍ତୁ ତାଙ୍କର ଚାଲିଥିବ। ମୁଁ ଆଉ ଶୁଣିପାରେନି କି କହିବି ପାରେନି, ଖାଲି ହଁ ହଁ କହୁଥିବେ।
କେତେ ଜଣଙ୍କ ନାଁ କହିଲେ? ଆମ ପାଲ ବାବୁ ଯିଏ ଟଙ୍କା ଗୋଟେଇଲେ, ତାଙ୍କ ନାଁ ରହିଲେ।
ହଁ, ସଚି ବାବୁ, ତାଙ୍କ ମିସେସ୍ ବି ଅଛନ୍ତି ମାମି। ତେଣୁ ସିଏ ନେଇ ପଇସା ଆମର କଲେକ୍ସନ କରି ତାଙ୍କ ମିସେସ୍ ପାଖରେ ରଖିଲେ ଏକାଠି କରି। ଆମକୁ କାଲି ହିସାବ କରି କହିଲେ, ମାମି ଦେଖିଲୁ କେତେ ହେଲା। ସେ ତାଙ୍କ ହିସାବ କରି କହିଲା ପରେ ତାପରେ ଆମକୁ ସେ ଜଣେଇଲେ ଯେ ଏତିକି ହେଇଛି। ଯାହା ହଉ, ନାଇଁ ନାଇଁ, ଯାହା ହଉ, ଏଇଭଳି ସବୁ ଆମ ଭିତରେ ମାନେ ଆଦାନ ପ୍ରଦାନ ସମସ୍ତଙ୍କ ଭିତରେ ରହିଛି, ଏ ବନ୍ଧୁତ୍ୱ ରହିଛି। ସେଥିପାଇଁ ଆମର ଯେଉଁମାନେ ବି କପୁଲ ଆସୁଛନ୍ତି, ଆମେ ଆମ ତରଫରୁ ତାଙ୍କୁ କୃତଜ୍ଞତା ଦେଉଛୁ। ତ ଯାହା ହଉ, ଗୋଟା କୌଣସି ମନ ଭିତରେ ଦ୍ୱିଧା ନ ରଖି ସମସ୍ତେ ଆସି ଏକ ହେଇଛନ୍ତି ଯେ ଆଗକୁ ବି ଦରକାର ପଡ଼ିଲେ ମୋତେ। ଆଉ ଗୋଟେ କଥା ମୁଁ କହିବି, ପ୍ରଦୀପ ପଣ୍ଡା ମୋତେ ରାତିରେ ପଚାରିଛି କାଲି ହେଇଛି। ମୁଁ କହିଲା କ'ଣଟା ନ ହେଇଛି? ନା ନାଇଁ ନାଇଁ ନାଇଁ, ତାହେଲେ ଠିକ୍ ଅଛି, ମୁଁ ଆଉ କିଛି କହିବିନି। ମୁଁ କହିଲି, ତମ ମ୍ୟାଡ଼ାମ୍ ଆସିବେ ତ? ନା ହଁ, ନିଶ୍ଚିତ। ଯାହା ହଉ, ତ ସମସ୍ତଙ୍କ କଥା ରଖିକି ତାଙ୍କ ମିସେସ୍କୁ ଆଣିଛନ୍ତି। ଆଉ ସଂଖ୍ୟାଟା କେବଳ କେମିତି ବଢ଼ିବ, ସେଇଟା ସମସ୍ତଙ୍କର ପ୍ରଚେଷ୍ଟା ରହିବା ଦରକାର। ଯେହେତୁ ଆମେ ଯେଉଁମାନେ ପଢୁଥିଲେ 93 ବ୍ୟାଚରେ, ଯେଉଁମାନଙ୍କ ହଁ, ଯୋଡ଼ି ସଂଖ୍ୟା ସହ ଯେମିତି କଣ ନାତି ନାତୁଣୀ, ହେ ଏ ଆହୁରି ଆଗକୁ ଗଲେଣି, କହିଲେ ନାତି ନାତୁଣୀକୁ ନେଇକି ଆସିବାକୁ। ଯାହା ହଉ, ମାନେ ଏଇଭଳି ସବୁ ମନ ଭିତରେ ରହିଛି, ବହୁତ ବଡ଼ ଉଦ୍ୟମ, ବଡ଼ ଭଲ ଖୁସିର କଥା। ତେଣୁ ଯୋଡ଼ି ସଂଖ୍ୟାଟା ବଢ଼ୁ, ତା ସାଙ୍ଗରେ ଆମ ମେମ୍ବର ମାନେ ସମସ୍ତେ କେମିତି ଉତ୍ସାହ ହେଇକି ଆସିବେ, ସେଥିପାଇଁ ସମସ୍ତଙ୍କର ଗୋଟେ ଉଦ୍ୟମ ଜାରି ରହିବା ଦରକାର। ଆଉ କିଏ କ'ଣ କହିବ ଟିକେ ଟିକେ କୁହ।
ଅନୁଭୂତି କିଏ କହିବେ ଯଦି କୁହ।
ଆମର ଇଏ କ'ଣ ତ ନା ବେଙ୍ଗି, ଯିଏ ଆମର ଟିକେ ଗେଲା ଗେଲା ଆମ ଭିତରେ ସମସ୍ତଙ୍କୁ ବେଙ୍ଗି, ଏ ବେଙ୍ଗି ଗେଲା।
କଲେଜ ବେଳର ଅନୁଭୂତି କହ।
ଇଏ ତୋ ଅନୁଭୂତି କହ। ଆସିବନି କଣ ତୁ ସିଧା ଅନେଇ ଦଉନୁ, ଗୋଟେ ଘରକୁ ଅନେଇ କଣ କହୁଛୁ ଆସେନି ବୋଲି।
ନାଇଁ, ତମେ ବନ୍ଦ କର, ମୋ ଗୀତ ଫୀତ ବୋଲ।
Thank you.
ବସିକି ଗାଇପାରିବୁ ତ?
कि मानता नहीं, कि मानता नहीं, मुश्किल बड़ी है रस्म मोहब्बत, ये जानता ही नहीं। ओ दिल है कि मानता नहीं, कि मानता नहीं, ये बेकरारी जो हो रही है, ये जानता नहीं। ओ दिल है कि मानता नहीं, दिल है कि मानता नहीं।
दिल है कि मानता नहीं। ସାଙ୍ଗ, ନାକ ସବୁ ବନ୍ଦ ହେଇଯାଇଛି, ଟିକେ ମ୍ୟାନେଜ କରିବ, ଥଣ୍ଡା ହେଇଯାଇଛି। ଯେମିତି ବି ଗାଉଛି, ସେମାନଙ୍କର ଅନୁରୋଧରେ ଗାଉଛି।
ସମସ୍ତେ ଏକାଠି ହେଇକି ତାପରେ ଖାଇବା। ସମସ୍ତେ ଟିକେ ଉଠି ଆସନ୍ତୁ, ସମସ୍ତେ ଉଠି ଆସନ୍ତୁ ଏକାଠି।
କାଇଁ ତମକୁ ଡାକିବାକୁ ପଡୁଛି? ଆସିବ ତ ନାଚିବ ସମସ୍ତେ। ଖାଲି ସମସ୍ତେ ଡାକୁଥିବ ଗୋଟେ।
ଏକା ରହିପାରୁନି କେବେ, ତୋ ଘରକୁ ଡାକିବୁ।
ଆସିବୁ ମୋ ପାଖେ ବସିବୁ, ଚାହା ଫୁଟି ଫୁଟି ପିଇବୁ।
ବୁଧବାରରେ ମନଟା ମତେ ତୋ କଥା କହି ବୁଝେଇ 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 ଦେଲା।
ଦେଖିକି ଚାଲୁଲା, ଗୋଡ଼ ଛନ୍ଦି ଯାଉଛି।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ମାଡ଼ ଖାଇବୁ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ ମତେ।
ନା ବେ, ମୁଁ ନାଚିବିନି।
ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା, ହାୟ ରଙ୍ଗବତୀ ରଙ୍ଗବତୀ କନ।
ରେଣୁ କଟିଗଲା, ରେଣୁ ଅଛି ଏ। ଜୋରେ ଜୋରେ ଚାଲ, ଜୋରେ ଜୋରେ ଚାଲ, ରହି ରହି ନାହିଁ, ରହିଥା, ଜୋରେ ଜୋରେ ଚାଲ, ଜୋରେ ଜୋରେ ଚାଲ, ରହିଲେ ହବନି। ଦୌଡ଼ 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 ଦୌଡ଼। ଜୋରେ ଚାଲ, ଜୋରେ ଚାଲ, ଜଗନି ଜଗନି ଜଗନି। ଆରେ ଜୋରେ ହଉ, ଜୋରେ, ମଜା ଲାଗୁନି, ମଜା ଲାଗୁନି। ଜୋରେ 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 ଜୋରେ। ମତେ ଦେ, ମତେ ଦେ, ମତେ। ଆରେ ଆମ ଭିଡ଼ିଓ କିଏ କର, ଆମେ ନାଚୁଛୁ। ଭାଇ, ପଛରୁ କେହି ଯିବନି। ରୀତା ଟିକେ ଦେଖେ, ରୀତା। ବାह, ବଢିଆ ଲାଗୁଛି ସତରେ, ପୁରା ସ୍କୁଲ ଲାଇଫ ମଜା ଲାଗୁଛି। Thank you so much, I love you too.
ଆମର ବାହାରୁଛନ୍ତି ନା, don't worry, ସମସ୍ତଙ୍କୁ 50 ଟଙ୍କା ଲେଖାଏଁ ଡିକ୍ଲେୟାର କରୁଛନ୍ତି। ଆସୁ ଭାଇ, ଆସୁ ଭାଇ ଦେବେ କେମିତି ମୁଁ ଜାଣିଛି, ନହେଲେ ପେନାଲ୍ଟି ଆଉ 50 ଟଙ୍କା ଲେଖା।
କାଉନସିଲର ଅଛନ୍ତି ନା, ଦେବା କିଛି ଅସୁବିଧା ନାହିଁ।
ଫାଷ୍ଟ ପିଇବ ସିଏ ରହିବ।
ନାଲିଆ ବୋତଲ ଦରକାର।
ନାଲିଆ ବୋତଲ ତାକୁ ଦରକାର। କଣ କରିବ ମଣିଷ, କୋଉଠୁ ଆଣିବ ନାଲିଆ ବୋତଲ? କୋଉଠି କିଏ ରଖିଛ? ଅଳସୀ ଲିପଷ୍ଟିକ ଫିପଷ୍ଟିକ ସିନ୍ଦୁର ଫିନ୍ଦୁର ମାରି ବୋଳି ବାଳି ତାକୁ ଦେଇଦିଅ, ପିଇ ଦଉ। ରହ ଟିକେ, ରହରେ। ଏବେ ଆମେ ଆଉ ମ୍ୟୁଜିକ ଚେୟାର ଖେଳିବାନି। କିନୁ, ତୋର 300 ଟଙ୍କା ଥୁଆ, ମୁଁ ଦେଇଦେବି। ଓକେ, ଆଉ ଯୋଉ ଦି ଜଣ ରହିଲେ, ଆଉ ମ୍ୟୁଜିକ ଚେୟାର ହବନି, କାଢି ଦିଅ।
ଫାଷ୍ଟ ଗୋଟେ ହବ। ଶୁଣ, ତିନି ରୋ ରୋ ତିନି ଜଣ ଯାକ ପାଣି ବୋତଲ ପିଅ ପିଅ।
ମୁଁ ଟିକେ ଭିଡ଼ିଓ କରିନେଉଛି, କୋଉଠି କ'ଣ ହଉଛି।
1, 2, 3, start. ଦେଖ, ସେ ପିଇ ସାରିଛନ୍ତି କି ନାହିଁ? ନା, ପିଇ ସାରିଛି। ଫାଷ୍ଟ କଣ ନାଁଟା? ନିରୁପମା କହୁଥିଲା, "ଏ ରୀତା, ତାକୁ ଜିତେଇ ଦେ, ମୁଁ ପିଇ ପାରିବିନି।" ଦେଖିଲା ବେଳକୁ ସେ ହିଁ ପିଇକିରି ଫାଷ୍ଟ ହେଲା। ଫାଷ୍ଟ, ସେକେଣ୍ଡ, ଥାର୍ଡ ତିନି ଜଣଙ୍କୁ ଆଣ। ତମେ ନା ପୁଅ ପିଲା, ଫାଷ୍ଟ, ସେକେଣ୍ଡ।
ଆସନ୍ତୁ, ମୋ ଷ୍ଟେଜ୍ କତିକି ଆସନ୍ତୁ।
ରେଡି। ପାଣି ତୁ ମା ଲାଷ୍ଟକୁ ପିଇବୁ, ଲାଷ୍ଟକୁ ଖାଇବୁ।
ରେଡି।
ତୁ ପାଣି ବି ବୋତଲ ପିଇଲୁ, 10 ଟଙ୍କା, 10 ଟଙ୍କା, 20 ଟଙ୍କା, ତା ବଦଳ 1800 ଟଙ୍କା ନେଲୁ। ଆଉ ମତେ ତ ଚାରି ବୋତଲ କହିଥିଲି, ମୁଁ ପିଇ ଦେଇଥାନ୍ତି। 1800 ଟଙ୍କା କୋଉଠୁ ଆସେ?
ନଳିନୀ, ହଁ ପୁରା ନଳିନୀ, ତଳ ତଳ ଟିକେ ନେ।
ତ ପ୍ଲେଟଟା ଦେଖିଲୁ, ପ୍ଲେଟଟା ଫୁଲ୍ ଅଛି ପା, ଦେଖିଦେବା। ତୁ ପଛରେ କ'ଣ ଖାଉଛୁ ଏତେ ପଛରେ? ଦେଖିବ, ଦେଖିବ, ମୁଁ ପଠେଇଲେ ଦେଖିବ, ଦେଖିବ।
ଉଡ଼ିଯା।
ଉଡ଼ିଯା।
ଉଡ଼ିଯା, ଉଡ଼ିଯା।
ମୁଁ ପଠେଇଲେ ଦେଖିବ, ଦିଲ୍ଲୀରେ ଥାଇକି କିଛି ମେସେଜ କରିବ, ମୁଁ ଜାଣିପାରି ତମେ ଦେଖୁଛ।
ମୁଁ ଦେଖୁଛି, ଦେଖୁଛି। ତୋର ଏଇ ବନ୍ଧୁ ମିଳନରେ ମୁଁ ତତେ ବେଶୀ ମାନେ ଲାଗୁଛି, ଭଲ ପାଏ ଲାଗୁଛି।
ଭଲ ପାଅ।
ତୋର ୟୁଟ୍ୟୁବଟା କମ ସେ କମ 4K ହୋଇକି ଉପରେ।
ଇ ମା, ବଢିଆ ଲେସିଂ କରିଛ। ଆଉ ହଉ, ତମ ତୁଣ୍ଡ ସୁତୁଣ୍ଡ, ମା ସରସ୍ୱତୀ ତମ ଡାକ ବି ଶୁଣନ୍ତୁ ମୋ ପାଇଁ।
କରୁଛୁ ବହୁତ କଷ୍ଟ, ହେଲେ ତୋର ଲାଇକଟା ଏଇ ଲୋକ ସେୟାର କରିଦେଲେ ବି ହେଇଯାନ୍ତା ସମସ୍ତଙ୍କୁ ଫୋନ।
କେବଳ ସାଙ୍ଗମାନେ ଯଦି ସେୟାର କରିବେ ନା, ତାହେଲେ ମୁଁ ପୁରା ଆଗକୁ ପଳେଇବି। ସମସ୍ତେ କରନ୍ତିନି ପରା।
ସେ ଗଲାଣି, ବହୁତ ଆଗକୁ ଗଲାଣି। ତା ଝିଅକୁ ସେ କୋଉ ଜାଗାରେ ପହଞ୍ଚେଇଲା, ଭାରି ଖୁସି।
ଭଗବାନ ତାକୁ କଣ୍ଠ ଦେଇଛନ୍ତି ବା, ବଢିଆ କଣ୍ଠ ଆଉ ଭଲ ଆଙ୍କରିଂ କରେ ଆଉ ଭଲ ଗୀତ ବି ଗାଏ।
ଝିଅ କହ, ତା ଝିଅ ଭଲ ଗୀତ ଗାଏ।
ସବୁ ଭଗବାନ।
ବହୁତ ବଢିଆ। ଇଏ ଶୁଣ, ଇଏ ଏତେ ନାଚେ, ଇଏ ଏତେ ନାଚେ।
ପୁରା ମାନେ ହଲେଇ ଦିଏ, ହଲେଇ ଦିଏ, ଦୋହଲେଇ ଦବ ସେ।
ନାରଣ ନୁହଁ, ସେଇ ଟୋକା ଦେଖଉ ତ।
ସେ ଆଜି ଫ୍ରି ହେଇପାରୁନି ବୋଧେ।
ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ ମନ କଥା। ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ ମନ କଥା।
ସମସ୍ତେ।
ଏକା ରହିପାରୁନି କେବେ, ତୋ ଘରକୁ ଡାକିବୁ।
ମତେ ଲାଲ ଟହ ଦେଲି ଗୋଲାପ କଲୁ ବଦି।